କାର୍ତ୍ତିକ ମାସ ଏକାଦଶୀ ତିଥି ହିନ୍ଦୁ ଧର୍ମରେ ବଡ଼ ମହତ୍ତ୍ୱ ଅଛି। ମାନ୍ୟତା ଅଛି, ଏହି ଦିନ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ ଉଠନ୍ତି ଏବଂ ଏହି ଦିନଠାରୁ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଥାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିକୁ ଦେବୋତ୍ଥପନ ଏକାଦଶୀ ମଧ୍ୟ କୁହାଯାଏ। ଏହି ଦିନକୁ ବଡ଼ ଏକାଦଶୀ ମଧ୍ୟ କୁହାଯାଏ। ଏହି ଦିନ ତୁଳସୀ ପୂଜା ଅବଶ୍ୟ କରିବା ଉଚିତ, କାରଣ ତୁଳସୀ ମାତା ଲକ୍ଷ୍ମୀଙ୍କ ରୂପ ଅଟେ। ଏକାଦଶୀ ଦିନ ତୁଳସୀ ପୂଜା କଲେ ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ବନ୍ଧୁଗଣ, ଆପଣ ଜାଣିଥିବେ 12 ନଭେମ୍ବର ଦିନ ଦେବୋତ୍ଥପନ ଏକାଦଶୀ ପାଳିତ ହେବ। ଏକାଦଶୀ ତିଥିର ଶୁଭ ତିଥି 11 ନଭେମ୍ବର 2024 ସନ୍ଧ୍ୟା 6ଟା 46ଟାରୁ ଆରମ୍ଭ କରି 12 ନଭେମ୍ବର 4ଟା 4 ସନ୍ଧ୍ୟାବେଳକୁ ସମାପ୍ତ ହେବ। ଆପଣ 13 ନଭେମ୍ବର ସକାଳ 6ଟା 42 ମିନିଟ୍ ଠାରୁ ଆରମ୍ଭ କରି 8ଟା 51 ପର୍ଯ୍ୟନ୍ତ ବ୍ରତର ପାରାୟଣ ବିଧି କରିପାରିବେ। ବନ୍ଧୁମାନେ, ଆମର 12 ଗୋଟି ମାସରୁ ଯେତେ ଗୋଟି ମାସ ରହିଅଛି, ସେଥିମଧ୍ୟରୁ କାର୍ତ୍ତିକ ମାସ ଶ୍ରେଷ୍ଠ ମାସ ଅଟେ। କାର୍ତ୍ତିକ ମାସ ହେଉଛି ପ୍ରଭୁ ଶ୍ରୀହରିଙ୍କ ସବୁଠାରୁ ପ୍ରିୟ ମାସ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରେ ତୁଳସୀ ଗଛ ପୂଜାର କିଛି ବିଶେଷ ମହତ୍ତ୍ୱ ରହିଅଛି, କାରଣ ତୁଳସୀଙ୍କୁ ମାତା ଲକ୍ଷ୍ମୀଙ୍କ ରୂପ ମନାଯାଏ। ଯଦି ତୁଳସୀ ବୃକ୍ଷ ଗୃହ ଅଗଣାରେ ଥାଏ, ତେବେ ଘରକୁ କେବେ ହେଲେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଯେଉଁ ଗୃହରେ ତୁଳସୀ ସଠିକ୍ ଦିଗରେ ସଠିକ୍ ଭାବରେ ପୂଜା କରାଯାଏ, ତାହେଲେ ଘରକୁ କେବେ ହେଲେ ବାସ୍ତୁଦୋଷ ଲାଗିନଥାଏ। ମାନ୍ୟତା ଅଛି, ଯଦି ଘରକୁ କିଛି ବିପଦ ଆସିବାର ଅଛି, ହେଲେ ତୁଳସୀ ବୃକ୍ଷ ଆପେ ଆପେ ଶୁଖିଯାଏ, କାରଣ ତୁଳସୀ ସେହି ବିପଦକୁ ନିଜ ଉପରକୁ ନେଇଯାଇଥାନ୍ତି, ଯାହାର ପ୍ରଭାବରୁ ସେ ନିଜେ ଶୁଖିଯାଇଥାନ୍ତି। ଯେପରି ମା ତା ଛୁଆକୁ ସୁରକ୍ଷା ଦେଇଥାଏ, ସେହିପରି ମା ବୃନ୍ଦାବତୀ ନିଜେ ଶୁଖିଯାଇ ତା ସନ୍ତାନକୁ ସୁରକ୍ଷା ଦେଇଥାନ୍ତି। ତୁଳସୀ ଏକ ବୃକ୍ଷ ନୁହେଁ, ତୁଳସୀଙ୍କୁ ଆମେ ମାଆର ସ୍ଥାନ ଦେଇଥାଉ। ଗାଈକୁ ଯେପରି ଗୋମାତା, ଗଙ୍ଗା ନଦୀକୁ ଯେପରି ଗଙ୍ଗା ମାତା, ସେହିପରି ତୁଳସୀ ଗଛକୁ ବି ମଧ୍ୟ ଆମେ ତୁଳସୀ ମାତା କହିଥାଉ। ତୁଳସୀ ଗଛରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଯେଉଁ ଘରେ ବିଧିବିଧାନ ପୂର୍ବକ ତୁଳସୀ ପୂଜିତ ହୁଏ, ସେହିଠାରେ ଆଧ୍ୟାତ୍ମିକତାର ବାସ ହୋଇଥାଏ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତି ପ୍ରିୟ। ବିନା ତୁଳସୀ ପତ୍ରରେ ସେ ଭୋଗ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେବୋତ୍ଥପନ ଏକାଦଶୀରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଥାଏ। ଏକାଦଶୀ ଦିନ ଯଦି ତୁଳସୀର ଏହି ଉପାୟଟାକୁ ଆପଣ କରନ୍ତି, ହେଲେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ଏକାଦଶୀ ଦିନ ତୁଳସୀକୁ ନାଲି ଓଢ଼ଣୀ, ନାଲି ସିନ୍ଦୁର, ନାଲି ଶଙ୍ଖା ଅର୍ପଣ କରନ୍ତୁ। ତୁଳସୀଙ୍କୁ ନାଲି ସୂତା ନିଶ୍ଚୟ ବାନ୍ଧିବେ। ଏକାଦଶୀ ଦିନ ମାତା ତୁଳସୀ ଓ ଶାଳିଗ୍ରାମର ବିବାହ ହୋଇଥାଏ। ଏହାକୁ ତୁଳସୀ ବିବାହ ମଧ୍ୟ କୁହାଯାଏ। ତେଣୁ ଆପଣ ଚାହିଁଲେ ଏକାଦଶୀ ଦିନ ବୃନ୍ଦାବତୀଙ୍କ ପାଖରେ ଶାଳଗ୍ରାମ ରଖି ତୁଳସୀ ବିବାହ ମଧ୍ୟ କରିପାରିବେ। ତାପରେ କ୍ଷୀର ଆଖୁ ରସରେ ଅଭିଷେକ କରିବେ। ଏହା କରିବା ଦ୍ୱାରା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ବନ୍ଧୁଗଣ, କିଛି ଏପରି ବ୍ୟକ୍ତି ଥାଆନ୍ତି ଯେଉଁମାନଙ୍କ ଉପରେ ସର୍ବଦା ଭୂତ ପ୍ରେତ ଓ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ ଏବଂ ଏପରି କିଛି ବ୍ୟକ୍ତି ଥାଆନ୍ତି ଯେଉଁମାନଙ୍କ ନଜର ମଧ୍ୟ ଖରାପ ହୋଇଥାଏ। ସେମାନଙ୍କ ନଜର କାରଣରୁ ମଧ୍ୟ ଆମ ଜୀବନରେ ଅନେକ ସମସ୍ୟା ଉତ୍ପନ୍ନ ହୋଇଥାଏ। ତେବେ ଆପଣ ଯଦି ଏହିସବୁ ନକାରାତ୍ମକ ଶକ୍ତି ଓ ଖରାପ ନଜରରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ତୁଳସୀର ଏହି ଉପାୟଟିକୁ କରନ୍ତୁ। ତୁଳସୀର ଚେରକୁ ଗଙ୍ଗା ଜଳରେ ଧୋଇ ହଳଦୀ ସିନ୍ଦୁର ଲଗାଇ ତମ୍ବା ତାବିଜରେ ଭର୍ତ୍ତି କରି ଲାଲ ସୂତାରେ ନିଜ ଗଳାରେ ବା ବାହୁରେ ଧାରଣ କରନ୍ତୁ। ତେବେ ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତି କିମ୍ବା ଖରାପ ନଜରର ପ୍ରଭାବ ପଡ଼ିନଥାଏ। ଏହି ଉପାୟ ଆପଣ ଯେକୌଣସି ଦିନ ମଧ୍ୟ କରିପାରିବେ, ମାତ୍ର ଏକାଦଶୀ ଦିନ କଲେ ଏହାର ବିଶେଷ ଫଳ ପ୍ରାପ୍ତି ହୋଇଥାଏ। ଏକାଦଶୀ ଦିନ ଉଠିବା ମାତ୍ରେ ମା ତୁଳସୀଙ୍କ ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଅନେକ ପାପ କ୍ଷୟ ହୋଇଥାଏ। ମାନ୍ୟତା ଅଛି, ତୁଳସୀ ମାଟିରେ ସମସ୍ତ ତୀର୍ଥର ବାସ ହୋଇଥାଏ। ତୁଳସୀ ମୂଳରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଓ ଅନ୍ୟ ସବୁଥିରେ ଭଗବାନ ବିଷ୍ଣୁଙ୍କ ବାସ ହୋଇଥାଏ।
ଆପଣ ଦେବ ଉତ୍ଥାପନ ଏକାଦଶୀରେ ଯଦି କିଛି ସରଳ ଉପାୟ ଅବଲମ୍ବନ କରନ୍ତି, ତାହେଲେ ଆପଣଙ୍କ ଜୀବନରେ କେବେ ହେଲେ ଧନଜନିତ ସମସ୍ୟା ଉପୁଜିବ ନାହିଁ। ଯେଉଁ ବ୍ୟକ୍ତି ଭକ୍ତି ଓ ଶ୍ରଦ୍ଧାରେ ଏକାଦଶୀ ବ୍ରତ କରି ପୂଜା କରନ୍ତି, ସେହି ବ୍ୟକ୍ତିଙ୍କୁ ଧନବାନ ହେବାରୁ କେହି ବଞ୍ଚିତ କରିପାରନ୍ତି ନାହିଁ। ବନ୍ଧୁଗଣ, ବିବାହ ଜନିତ ସମସ୍ୟା ଆସୁଥିଲେ କିମ୍ବା ଶୀଘ୍ର ବିବାହ ହେବା ପାଇଁ ଚାହୁଁଥିଲେ ଆପଣ ଏକାଦଶୀ ଦିନ ଏହି ଉପାୟଟିକୁ କରିପାରିବେ। ବଡ଼ ଏକାଦଶୀ ଦିନ ଆପଣ ଶ୍ରୀହରି ବିଷ୍ଣୁଙ୍କୁ ବିଧିବଦ୍ଧ ଭାବେ ପୂଜା କରନ୍ତୁ। ଶ୍ରୀହରିଙ୍କୁ ଚନ୍ଦନ, କେଶର, ହଳଦୀ, ତିଲକରେ ଅର୍ପଣ କରନ୍ତୁ ଏବଂ 11ଟି ତୁଳସୀ ପତ୍ର ଅର୍ପଣ କରନ୍ତୁ। ହଳଦିଆ ବସ୍ତ୍ର, ହଳଦୀ ରଙ୍ଗର ଫୁଲ, ହଳଦିଆ ମିଠା ଅର୍ପଣ କରନ୍ତୁ। ଏହି ଉପାୟଟିକୁ କରିବା ଦ୍ୱାରା ବିବାହଜନିତ ସମସ୍ୟା ଦୂର ହୋଇଥାଏ। ଦେବୋତ୍ଥାପନ ଏକାଦଶୀ ଦିନ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ଏହି ଉପାୟ ଅତି ସରଳ ବିଧିରେ ହୋଇଛି। ଆପଣ ନିଜ ଉଚ୍ଚତା ମାପରେ ରକ୍ଷା ସୂତା ନେଇ ନିଜର ମନୋବାଞ୍ଛା କହି ସେହି ରକ୍ଷା ସୂତାକୁ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ। ନିଜର ମନସ୍କାମନା ପୂର୍ଣ୍ଣ ହେବା ପରେ ତାହାକୁ କାଢ଼ି ଜଳରେ ବିସର୍ଜନ କରନ୍ତୁ। ଏହି ଉପାୟଟିକୁ ଆପଣ ସନ୍ଧ୍ୟା ସମୟରେ କରିପାରିବେ। ଦେବୋତ୍ଥାପନ ଏକାଦଶୀ ବ୍ରତ ବିଷୟରେ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି କି ଏହି ସଂସାରରେ ଯିଏ ଦେବୋତ୍ଥାପନ ଏକାଦଶୀ କରିବ, ସେ ତା ଜୀବନରେ କେବେ ହେଲେ ଅସଫଳ ହୋଇପାରିବ ନାହିଁ। ଯେଉଁ ବ୍ୟକ୍ତି କେବେ ହେଲେ ଏକାଦଶୀର ବ୍ରତ ରଖିନାହିଁ, ସେହି ବ୍ୟକ୍ତିଙ୍କର ଜୀବନରେ କରିଥିବା ଯେତେ ପୁଣ୍ୟ ସବୁ ବ୍ୟର୍ଥ ଅଟେ। ମନ, ବଚନ ଓ କର୍ମ ଆଦି ତିନି ପ୍ରକାରର ପାପକୁ ନଷ୍ଟ କରେ ଏହି ଏକାଦଶୀ ବ୍ରତ। ଏକାଦଶୀ ବ୍ରତ ଦିନ କେବଳ ଥରେ ମାତ୍ର ଫଳାହାର କରନ୍ତୁ। ରାତ୍ରିରେ ଚାହିଁଲେ କ୍ଷୀରପାନ କରିପାରିବେ। ଦ୍ୱାଦଶୀ ଦିନ ସୂର୍ଯ୍ୟୋଦୟ ପରେ ପାରାୟଣ ତିଥିରେ ବ୍ରାହ୍ମଣଙ୍କୁ ଦାନ ଦେଇ ଗୋମାତାକୁ ଖାଇବା ଦେଲା ପରେ ତାପରେ ଯାଇ ତୁଳସୀ ପତ୍ର ଓ ନିର୍ମାଲ୍ୟ ନେଇ ବ୍ରତ ଖୋଲନ୍ତୁ। ଏହିପରି ଭାବରେ ବ୍ରତ କଲେ ଏକାଦଶୀ ବ୍ରତର ପୁଣ୍ୟ ଫଳ ପାଇପାରିବେ। ପୌରାଣିକ କଥା ଅନୁସାରେ ତୁଳସୀର ଉତ୍ପତ୍ତି ବୃନ୍ଦା ନାମକ ଏକ କନ୍ୟାଠାରୁ ହୋଇଅଛି। ବୃନ୍ଦା ପିଲାଦିନରୁ ହିଁ ବିଷ୍ଣୁ ଉପାସକ ଥିଲା। ବୃନ୍ଦାର ବିବାହ ରାକ୍ଷସରାଜ ଜଳନ୍ଧର ସହିତ ହୋଇଥିଲା। ଦିନେ ଦେବତା ଓ ରାକ୍ଷସ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା, ଯେଉଁଥିରେ ରାକ୍ଷସରାଜ ଜଳନ୍ଧର ମଧ୍ୟ ଥିଲେ। ନିଜ ସ୍ୱାମୀଙ୍କ ବିଜୟ ହେତୁ ବିଷ୍ଣୁଦେବଙ୍କ ପୂଜା ଆରାଧନା କଲେ ଓ ତାଙ୍କ ଧ୍ୟାନରେ ରହିଲେ। ଯେତେବେଳେ ଦେବତାଗଣ ରାକ୍ଷସ ରାଜାଙ୍କୁ ପରାଜୟ କରିପାରିଲେ ନାହିଁ, ସେତେବେଳେ ଭଗବାନ ବିଷ୍ଣୁ ଜଳନ୍ଧର ରୂପ ଧାରଣ କରି ବୃନ୍ଦାଙ୍କ ପତିବ୍ରତା ଭଙ୍ଗ କଲେ, ଯାହାଦ୍ୱାରା ବୃନ୍ଦା ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ କି ସେ ପାଷାଣରେ ପରିବର୍ତ୍ତନ ହୋଇଯିବେ। ବିଷ୍ଣୁଦେବଙ୍କର ପାଷାଣରେ ପରିବର୍ତ୍ତନ ହେବା ଦେଖି ଦେବତାଗଣ ବୃନ୍ଦାଙ୍କୁ ପ୍ରାର୍ଥନା କରି ନିଜର ଅଭିଶାପ ନେବା ପାଇଁ ଗୁହାରି କଲେ। ବୃନ୍ଦା ସତୀ ହୋଇଗଲେ। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ସ୍ୱରୂପରେ ସେ ତୁଳସୀ ବୃକ୍ଷରେ ପରିଣତ ହୋଇଗଲେ। ବିଷ୍ଣୁଙ୍କ ସେହି ପାଷାଣ ସ୍ୱରୂପ ଶାଳଗ୍ରାମ ସହିତ ତୁଳସୀଙ୍କ ବିବାହ ହେଲା। ସେବେଠାରୁ ହିଁ ଏହି ପ୍ରଥା ଏବେ ମଧ୍ୟ ଚାଲି ଆସୁଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏକାଦଶୀ ବ୍ରତ ଦିନ କେଉଁ କାର୍ଯ୍ୟ କରିବେ ନାହିଁ। ଏକାଦଶୀ ବ୍ରତ ଦିନ ମିଛ କଥା କେବେ କହିବେ ନାହିଁ କି କଳି ଝଗଡ଼ା ମଧ୍ୟ କରିବେ ନାହିଁ। ଯଦି ଆପଣ କଳି ଝଗଡ଼ା କରନ୍ତି କିମ୍ବା ମିଛ କଥା କୁହନ୍ତି, ହେଲେ ଆପଣଙ୍କ ପୁଣ୍ୟ ବଦଳରେ ପାପ ବଢ଼ିବ। ଏକାଦଶୀ ଦିନ କେବେ ମୁଣ୍ଡ ଧୋଇବେ ନାହିଁ। ଆପଣ ଦଶମୀ ଦିନ ହିଁ ମୁଣ୍ଡ ଧୋଇନେବେ। ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ମନ୍ଦାର ଫୁଲ ଅର୍ପଣ କରିବେ ନାହିଁ କି କୌଣସି ଦିନ ବି ଭଗବାନ ବିଷ୍ଣୁଙ୍କୁ ମନ୍ଦାର ଫୁଲ ଅର୍ପଣ କରିବେ ନାହିଁ। ଯେଉଁ ବ୍ୟକ୍ତି ଏକାଦଶୀ ବ୍ରତ କରନ୍ତି, ସେହି ବ୍ୟକ୍ତିକୁ ଦିନରେ ଶୋଇବା ଅନୁଚିତ, କାରଣ ଦିନରେ ଶୋଇବା ଦ୍ୱାରା ଆପଣଙ୍କ ବ୍ରତ ଖଣ୍ଡିତ ହୋଇପାରେ। ଆପଣ ଯେତେ ପାରିବେ ଏହି ଦିନ ଭଗବାନ ବିଷ୍ଣୁଙ୍କ ନାମକୁ ଧ୍ୟାନ କରନ୍ତୁ। ଏକାଦଶୀ ଦିନ କେବେ ହେଲେ ଶସ୍ୟଜନିତ ଅନ୍ନ ପଦାର୍ଥ ଖାଇବେ ନାହିଁ। ଏହାକୁ ଖାଇବା ଦ୍ୱାରା ଆପଣଙ୍କର ପାପ ବଢ଼ିଥାଏ। ବନ୍ଧୁଗଣ, ଇଏ ତ ଥିଲା ଏକାଦଶୀ ଦିନର କିଛି ବିଶେଷ ଉପାୟ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିବାକୁ ଭୁଲିବେ ନାହିଁ।